କଟକରେ ବାଂଲାଦେଶୀ ନାବାଳିକ ଉଦ୍ଧାର ମାମଲା, ଆଉ ଜଣେ ଦଲାଲକୁ ଗିରଫ କରିଛି ପୋଲିସ। ତେବେ ଗିରଫ ଦଲାଲ ହେଲେ ଅବଦୁଲ ସୟଦ ସୁଲେମାନ। ତାଙ୍କଠାରୁ କିଙ୍ଗପିନ୍ ଗୋପୀର କିଛି ତଥ୍ୟ ମିଳିଥିବା ଜଣାପଡ଼ିଛି। ବଡ଼ କଥା ହେଉଛି ଯେ କେବଳ ଭୁବନେଶ୍ୱର, କଟକ ନୁହେଁ, ପଶ୍ଚିମବଙ୍ଗ ଲିଙ୍କ ଥିବା ଉଦ୍ଧାର ବାଂଲାଦେଶୀ ନାବାଳିକା ଠାରୁ ଜାଣିବାକୁ ପାଇଛି ପୋଲିସ। ଏଥିରେ ଏକାଧିକ ଲୋକଙ୍କର ସମ୍ପୃକ୍ତି ଥିବା କହିଛି ନାବାଳିକା। ଭୁବନେଶ୍ୱର, ପଶ୍ଚିମବଙ୍ଗ, କଟକକୁ ମିଶାଇ ନାବାଳିକା ଏକାଧିକ ଲୋକଙ୍କ ନାଁ କହିଛି। ଏମାନଙ୍କୁ ଧରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ସେପଟେ ନାବାଳିକା ପରିବାରଠାରୁ ନାବାଳିକା ସମ୍ପର୍କରେ କିଛି ତଥ୍ୟ ମାଗିଛି ପୋଲିସ। ସୂଚନା ଅନୁସାରେ ସୋମବାର ଲକ୍ଷ୍ମୀସାଗର ଥାନା ଅଞ୍ଚଳରୁ ଦୁଇ ଜଣ ଦଲାଲକୁ ଉଠାଇଥିଲା ପୋଲିସ। ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣାରେ ଏମାନଙ୍କୁ ପଚରାଉଚରା କରାଯାଉଛି। ଉଦ୍ଧାର ହୋଇଥିବା ବାଂଲାଦେଶୀ ନାବାଳିକା ପୋଲିସ ଆଗରେ ଏମାନଙ୍କ ନାଁ କହିଥିଲା। ନାବାଳିକାଙ୍କୁ କୋଲକାତାରୁ ଭୁବନେଶ୍ୱର ଆଣିବାରେ ଏମାନଙ୍କ ସମ୍ପୃକ୍ତି ରହିଥିବା ଜଣାପଡ଼ିଛି। ଏବେ ଏମାନଙ୍କ ମଧ୍ୟରୁ ଜଣକୁ ଗିରଫ କରିଛି ପୋଲିସ, ଆଉ ଜଣେ ଅଭିଯୁକ୍ତକୁ ପୋଲିସ ବାନ୍ଧିଛି। ଇଏ ବଡ଼ ଖବର। ଅଭିଯୁକ୍ତ ଅବଦୁଲ ସୟଦ ସୁଲେମାନକୁ ପୋଲିସ ଗିରଫ କରିଛି। ନାବାଳିକାର ଅଭିଯୋଗ ଆଧାରରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି।
Madhupatna PS case number 307 register ହେଇଥିଲା 23/11/2024 ରେ और सेक्शंस ଥିଲା 64 subsection 1, 143 subsection 4, 144 subsection 1, 3 subsection 5 BNS ଆଉ सेक्शन 6 पोक्सो ଆଉ 5 इमोरल ट्रैफिक प्रिवेंशन एक्ट। ତ ୟା ପରେ केस रजिस्टर ହେଲା ପରେ ଦୁଇ ଲୋକ ପ୍ରଥମ अरेस्ट ହେଇଥିଲେ, ଓମ ପ୍ରକାଶ ଚୌଧୁରୀ और ଜସ୍ମିନ ଚୌଧୁରୀ। ଗୋପାଳପୁର ଏରିଆରୁ, ସଦର ଥାନା ଏରିଆରୁ ଆପ୍ରିହେଣ୍ଡ ହେଇଥିଲେ और अरेस्ट ହେଇକି ଫରୱାର୍ଡ ହେଇଥିଲେ। ତାପରେ ଫର୍ଦର ଇନଭେଷ୍ଟିଗେସନରେ ଆମେ ଭୁବନେଶ୍ୱର ପୁଲିସରେ ହେଲ୍ପ ନେଲୁ और ଭୁବନେଶ୍ୱରରୁ ମଧ୍ୟ ଜଣେ ଲୋକକୁ ଆରେଷ୍ଟ କରିକି ଆଜି ଆମେ ଫରୱାର୍ଡ କରିଛୁ। ତାର ନାଁ ହେଉଛି ଅବଦୁଲ ସାଇଦୁଲ ସଲେମାନ, ସନ୍ ଅଫ୍ ଅବଦୁଲ ଅଜିଜ। ସେ ଝାରପଡ଼ା ଏରିଆକୁ ବିଲଙ୍ଗ କରେ, ଲକ୍ଷ୍ମୀ ସାଗର ଥାନା ଏରିଆ, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା। ସେ ଭିକ୍ଟିମ୍ ପାଇଁ ଟାଉଟ୍ କିମ୍ବା ପିମ୍ପ ହିସାବରେ କାମ କରୁଥିଲା। ଭିକ୍ଟିମକୁ ସେ ପ୍ରଷ୍ଟିଟ୍ୟୁସନରେ ଏଙ୍ଗେଜ କରିଥିଲା। ସେଥିପାଇଁ ସେ ଆଜି ଆରେଷ୍ଟ ହେଇକି ଫରୱାର୍ଡ ହେଇଛି। ଡେଫିନେଟଲି ଇନଭେଷ୍ଟିଗେସନରେ ଆମର ସାମ୍ନାରେ ବହୁତ ନାଁ ସାମ୍ନାକୁ ଆସିଛି और हमारा फर्दर रेड्स ମଧ୍ୟ कंटिन्यू ରହିବ, फर्दर इन्वेस्टिगेशन ମଧ୍ୟ कंटिन्यू ରହିବ। ସେଟା ଆମର ମୁଖ୍ୟ କାମ ଅଛି। ତା ପାଇଁ ଆମେ ସବୁ ଡକ୍ୟୁମେଣ୍ଟସ୍ କଲେକ୍ଟ କରୁଛୁ। ଆଇଆଇସି କୁ ମୁଁ ନିର୍ଦ୍ଦେଶ ଦେଇଛି କି ଡିଟେଲ ରିପୋର୍ଟ ଏ ବିଷୟରେ ମୋତେ ସବମିଟ୍ କରିବେ। ତାପରେ ମୁଁ ହାୟର କ୍ୱାର୍ଟର୍ସକୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଏଟା ସବମିଟ୍ କରିବି, ତାକି ଝିଆକୁ ଆମେ ବାଂଲାଦେଶ ରିଟର୍ନ ପହଞ୍ଚାଇ ପାରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ନାବାଳିକା ଉଦ୍ଧାର ଘଟଣାରେ, ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣାରେ ଜଣକୁ ବାନ୍ଧିଲା ପୋଲିସ, ଲକ୍ଷ୍ମୀସାଗର ଅଞ୍ଚଳର ସେ ଜଣାପଡୁଛି। ଆଉ ଏସବୁ ଭିତରେ ଆଉ ଗୋଟିଏ ତଥ୍ୟ ଆସୁଛି ଯେ ଆଉ କିଛି ନୂଆ ନାଁ, ଯୋଉ ଦଲାଲ ମାନେ ରହିଛନ୍ତି ସେମାନଙ୍କ ନାଁ କୁଆଡ଼େ ନାବାଳିକା ପୋଲିସ ଆଗରେ କହିଛି। ଏ ଆଶା କରିବା କି ଜଣକ ପରେ ଜଣେ ଅଭିଯୁକ୍ତ ଯୋଉ ୟା ପଛରେ ରହିଛନ୍ତି, ଏ ରାକେଟରେ କାମ କରୁଛନ୍ତି, ସେମାନଙ୍କ ପାଖରେ ହୁଏତ ପୋଲିସ ଏବେ ପହଞ୍ଚିବା ଟିକେ ସହଜ ହେବ।
ନିହାତି ଭାବେ ଲିପି, ଦେଖନ୍ତୁ, ବର୍ତ୍ତମାନ ସମୟରେ କୁହାଯାଇପାରେ କି କଟକ ଡିସିପିଙ୍କ ନେତୃତ୍ୱରେ ଯେଉଁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିଲା ତାକୁ ଏକ ସଫଳତା ମିଳିଛି ବୋଲି କୁହାଯାଇପାରେ। କାହିଁକିନା ଏହି ଘଟଣାରେ ବର୍ତ୍ତମାନ ପୋଲିସ ଆଉ ଜଣକୁ ଗିରଫ କରିଛି ଏବଂ ଯେଉଁ ବ୍ୟକ୍ତିକୁ ଗିରଫ କରିଛି ସେହି ବ୍ୟକ୍ତିଙ୍କୁ ଠାରୁ ପୋଲିସକୁ ଭୁବନେଶ୍ୱରରେ ରହୁଥିବା କିଙ୍ଗପିନ୍ ଗୋପୀ ବିଷୟରେ କିଛି ତଥ୍ୟ ମିଳିଛି। ଏବଂ ଏହି ସହିତ ଯେହେତୁ ନାବାଳିକା ଜଣକ, ବାଂଲାଦେଶୀ ନାବାଳିକା ଜଣକ ଏକାଧିକ ଲୋକଙ୍କ ନାଁ ପୋଲିସକୁ କହୁଛି ଏବଂ ଏହି ଲୋକମାନେ କଟକ, ଭୁବନେଶ୍ୱର, ପଶ୍ଚିମବଙ୍ଗର ବୋଲି ପ୍ରାୟତଃ ଜଣାପଡ଼ୁଛି। ତେଣୁ ପୋଲିସ ପାଖରେ ବର୍ତ୍ତମାନ ଯେଉଁମାନେ ଧରା ପଡ଼ିନାହାନ୍ତି, ପୋଲିସ ସେମାନଙ୍କୁ ଧରିବା ପାଇଁ ଆପ୍ରାଣ ଉଦ୍ୟମ କରୁଛି। ତେବେ କଥା ହେଉଛି, ଯେଉଁ ବ୍ୟକ୍ତି ଜଣକୁ ପୋଲିସ ଗତକାଲି ଉଠାଇ ଆଣିଥିଲା ଲକ୍ଷ୍ମୀସାଗର ଥାନା ଅଞ୍ଚଳରୁ, ତାଙ୍କୁ ଅଧିକ ଜେରା କରିବା ପରେ ଆଜି ପୋଲିସ ତାଙ୍କୁ ଗିରଫ ବୋଲି ଦର୍ଶାଉଛି। ଏବଂ ଏକଥା କଟକ ଡିସିପି ନିଜେ କହୁଛନ୍ତି କି ତାଠାରୁ ଭୁବନେଶ୍ୱରରେ ରହୁଥିବା କିଙ୍ଗପିନ୍ ଗୋପୀର କିଛି ଲିଙ୍କ ମିଳିଛି, କିଛି ତଥ୍ୟ ମିଳିଛି। ଅର୍ଥାତ୍ ଏଇଠି କୁହାଯାଇପାରେ କି ଗୋପୀ ପାଖରେ ପହଞ୍ଚିବା ପାଇଁ ପୋଲିସକୁ ଆଉ କିଛି କ୍ଲୁ ମିଳିଲା ଏବଂ ଏଇ କ୍ଲୁ ଆଧାରରେ ପୋଲିସ କିଙ୍ଗପିନ୍ ଗୋପୀ ପାଖରେ କେବେ ପହଞ୍ଚୁଛି ତାହା ଦେଖିବାକୁ ବାକି ରହିଲା। ହେଲେ ଅନ୍ୟପଟେ ଗତକାଲି ଯେତେବେଳେ ଲକ୍ଷ୍ମୀସାଗର ଥାନା ଅଞ୍ଚଳରୁ ଯେଉଁ ବ୍ୟକ୍ତିଙ୍କୁ ପୋଲିସ ଉଠାଇ ଆଣି ପଚରାଉଚରା କରୁଥିଲା, ତାଙ୍କର ବାଂଲାଦେଶୀ ନାବାଳିକା ସହିତ ସମ୍ପର୍କ କ'ଣ? ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି କି ସେ ଯୁବକଙ୍କୁ ଯାହାଙ୍କୁ ଉଠାଇ ଆଣିଥିଲା ଏବଂ ବାଂଲାଦେଶୀ ନାବାଳିକାଙ୍କୁ ଉଭୟଙ୍କୁ ସାମ୍ନାସାମ୍ନି ବସି ଜେରା ମଧ୍ୟ କରିଥିଲା ପୋଲିସ। ଆଉ ସେହି ସମୟରେ ବାଂଲାଦେଶୀ ନାବାଳିକା ଏହି ଯୁବକଙ୍କୁ ଚିହ୍ନିଥିଲେ। ଯେତେବେଳେ ଏହି ଯୁବକଙ୍କୁ ଦେଖିଥିଲେ, ସେ କହିଥିଲେ କି ୟାଙ୍କ ସହିତ ଭୁବନେଶ୍ୱରରେ ମୁଁ ରହି କାମ କରୁଥିବା ସମୟରେ ୟାଙ୍କ ସଂସ୍ପର୍ଶରେ ଆସିଥିଲି ଏବଂ ଇଏ ମୋତେ ଫୋନ୍ କରିଥିଲେ, ମୁଁ ମଧ୍ୟ ତାଙ୍କୁ ଫୋନ୍ କରିଥିଲି। ଦୁଇ ଜଣଙ୍କ ଫୋନ୍ ନମ୍ବରରେ ମଧ୍ୟ ପରସ୍ପରକୁ ସେମାନେ କଥା ହେବାର ମଧ୍ୟ ପ୍ରମାଣ ମିଳିଥିଲା। ତେଣୁ ଯେହେତୁ ପୋଲିସ ବର୍ତ୍ତମାନ ଯାହାକୁ ଗିରଫ ବୋଲି ଦର୍ଶାଇଛି ସୈୟଦ ସୁଲେମାନକୁ, ବର୍ତ୍ତମାନ ସିଏ ଗୋପୀର ସହଯୋଗୀ ଏବଂ ତାକୁ ନିଜେ ବାଂଲାଦେଶୀ ନାବାଳିକା ଯେହେତୁ ଚିହ୍ନଟ କରିଛି, ତେଣୁ ପୋଲିସ ବର୍ତ୍ତମାନ ସମୟରେ ଦୁଇ ଜଣଙ୍କୁ ଗିରଫ କରିଥିଲା ଏବଂ ଆଉ ଜଣଙ୍କୁ ଗିରଫ କଲା। ଇଏ ହେଉଛି 3 ନମ୍ବର ଗିରଫଦାରୀ। ତେବେ ନିହାତି ଏବେ ଗୋପୀ ପାଖରେ ପୋଲିସ କେତେ ଦୂର ପହଞ୍ଚୁଛି ତାହା ଗୋଟିଏ ସବୁଠୁ ବଡ଼ ବିଷୟ।
କିଙ୍ଗପିନ୍ କୁହାଯାଉଥିବା ଗୋପୀ ପାଖରେ ପୋଲିସ କେବେ ପହଞ୍ଚିବ, ଯାହା ସୌମ୍ୟରଞ୍ଜନ ଆପଣ କହୁଥିଲେ, ତାହା ହେଉଛି ବଡ଼ କଥା।
ପୋଲିସ ମାନି ସାରିଛି କି ବର୍ତ୍ତମାନ ସମୟରେ ବାଂଲାଦେଶୀ ନାବାଳିକାଙ୍କୁ କିଭଳି।
ହୁଏତ ଗୋପୀକୁ ଧରିବା ପରେ ଆଉ କିଏ କିଏ ଦଲାଲ ୟା ପଛରେ କାମ କରୁଛନ୍ତି ତାହା ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ଅଧିକ ସୂଚନା ପାଇଁ।